ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଉ କିଛି ସମୟ ପରେ ଓଡ଼ିଶା ସ୍କିଲ୍ସ 2018କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। 2 ଦିନ ଧରି ଚାଲିବ ବିଭିନ୍ନ ପ୍ରତିଯୋଗିତା। ପୂର୍ବତନ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଉନ୍ନତ ଚିକିତ୍ସା ଲାଗି ଦିଲ୍ଲୀ ଏମ୍ସକୁ ପଠାଯିବା ସୂଚନା। ଏସ୍ସିବିରେ ଚିକିତ୍ସିତ ବେଳେ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ଭୁବନେଶ୍ୱର ଓମଫେଡ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ, ଷ୍ଟେରିଲାଇଜର ଫାଟି ଜଣେ ମହିଳାଙ୍କ ସମେତ 4 କର୍ମଚାରୀ ଗୁରୁତର। ଘରୋଇ ମେଡିକାଲରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ସମ୍ବଲପୁର ଜମନକିରାରେ ଧାରଣାରେ ଚାଷୀ, 30 ଦିନ ହେବ ଚାଲିଛି ଧାରଣା। ଦାବି ପୂରଣ ନହେଲେ ଆସନ୍ତା 3ରୁ ରିଲେ ଅନଶନ ଚେତାବନୀ। ରାଜ୍ୟବାସୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, ଆଜିଠାରୁ କମିବ ତାପମାତ୍ରା। ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଥିବାରୁ ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଆଶଙ୍କା। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ସାରା ରାଜ୍ୟରେ ମଧୁବାବୁଙ୍କ ସ୍ମୃତିଚାରଣା ସହ ଶ୍ରଦ୍ଧାଞ୍ଜଳି। ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ।